ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ଯୋଜନାମାନ ପ୍ରସ୍ତୁତ କରୁଥିବା ସମୟରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଜନତାଙ୍କ ପାଇଁ ବସୁଧା ପାନୀୟ ଜଳ ଯୋଜନାର ସୁବନ୍ଦୋବସ୍ତ କରାଯାଇଛି, ଯେପରିକି ବିଶୁଦ୍ଧ ପାନୀୟ ଜଳରୁ କେହି ବଞ୍ଚିତ ନ ହୁଅନ୍ତୁ। କିନ୍ତୁ ବଡ଼ ଦୁଃଖର ଓ ପରିତାପର ବିଷୟଟି ହେଉଛି, ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ବଉଳାଙ୍ଗ ପଞ୍ଚାୟତର ବରିମୁଣ୍ଡ ଗ୍ରାମରେ ଦୀର୍ଘ ବର୍ଷ ଧରି ପାଣି ପାଇଁ ଅହରହ ସଂଘର୍ଷ କରିଆସୁଛନ୍ତି ବରିମୁଣ୍ଡ ଗ୍ରାମବାସୀ। ପାନୀୟ ଜଳରୁ ବଞ୍ଚିତ ହେବାରୁ ଆଜି ଶତାଧିକ ମହିଳାମାନେ ଗ୍ରାମର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଏବେ ଆନ୍ଦୋଳନକାରୀମାନେ ଆଗାମୀ ସାଧାରଣ ନିର୍ବାଚନକୁ ବର୍ଜନ କରିବା ସଙ୍ଗେ ସଙ୍ଗେ କୌଣସି ରାଜନୈତିକ ଦଳୀୟ ନେତାଙ୍କୁ ଗ୍ରାମରେ ଭର୍ତ୍ତି କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ପଞ୍ଚାୟତର ଯଦିଓ ପାନୀୟ ଜଳର ସମସ୍ୟା ପାଇଁ ବସୁଧା ଜଳ ଯୋଗାଇବା ପାଇଁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ସତ୍ତ୍ୱେ ବରିମୁଣ୍ଡ ଗ୍ରାମକୁ ପାଇପ୍ ଯୋଗେ ପିଇବା ପାଣି ମିଳିପାରିଲା ନାହିଁ। ଏଣୁ ସେଥିପାଇଁ ଗ୍ରାମର ଶତାଧିକ ମହିଳାମାନେ 3 କିଲୋମିଟର ଦୂରରେ କାଦୁଅ ନଦୀରୁ ପାଣି ଆଣିବାକୁ ପଡୁଛି। ସକାଳ ସମୟରେ ହିଁ ଘର ପାଇଁ ପାଣି ସଂଗ୍ରହ କରାଯାଇଥାଏ। ସନ୍ଧ୍ୟା ସମୟରେ ପାଣି ପାଇଁ ଗଲେ ସଂଘବଦ୍ଧ ହୋଇ ଯିବାକୁ ପଡ଼ିଥାଏ, କାରଣ ଘରଠାରୁ ନଦୀ ଦୂରତ୍ୱ 3 କିଲୋମିଟର ହେତୁ ସନ୍ଧ୍ୟା ସମୟରେ ନଦୀକୁ ଯିବା ସୁରକ୍ଷିତ ନୁହେଁ। ଏଠାରେ ଯଦି ଝିଅ କିମ୍ବା ପୁଅର ବିବାହ ଅଥବା ବ୍ରତ ଉପନୟନ କିମ୍ବା କୌଣସି ବାର୍ଷିକ ଉତ୍ସବ କରାଯାଏ ନାହିଁ, କାରଣ ପାଣିର ଘୋର ଅଭାବ ହେତୁ। ଅନେକ ମାସ ଧରି ବିଭାଗୀୟ ଅଧିକାରୀଙ୍କ ଠାରୁ ଖାଲି ମିଥ୍ୟା ପ୍ରତିଶ୍ରୁତି ପାଇଁ ନିରାଶ ହୋଇ ନିକଟସ୍ଥ କାଦୁଅ ନଦୀ ନିଜର ଜୀବନ ସାଥୀ ଭାବେ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ସହିତ ଗୋପ ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ବିଫଳ ହେଲା ପରେ ରାଜ୍ୟ ସରକାରଙ୍କ ଅଧୀନସ୍ଥ 5ଟି ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।